ନମସ୍କାର, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2023-24। ତ ବର୍ତ୍ତମାନ ସମୟରେ ସ୍କଲାରସିପ୍ ଆବେଦନ ଚାଲିଛି। ତ ଯେଉଁମାନେ କି +2, +3, PG ଏବଂ MBA, BCA, ଇଏ ଯାହା ବି କୋର୍ସ କରୁଛି, ତ ସମସ୍ତଙ୍କ ପାଇଁ ସ୍କଲାରସିପ୍ ଆବେଦନ ଚାଲିଛି। ତ ସମସ୍ତ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ତ ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ସାର୍, ମୁଁ ଏହି ସ୍କଲାରସିପ୍ ଆପ୍ଲାଏ କରିଛି, ତ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବି କି ନାହିଁ? ତ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ଏବଂ ଆଉ ଗୋଟେ, ସପୋଜ୍ ଜଣେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛି, ସେ କହୁଛି ମୁଁ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ? ତ ଏହିପରି ଯେଉଁ କୋଶ୍ଚିନ୍ ମାନେ ଆପଣଙ୍କ ମନରେ ରହୁଛି ଏବଂ ଆପଣମାନେ ବାରମ୍ବାର ଆମକୁ କମେଣ୍ଟ କରୁଛନ୍ତି, ତ ସେଇ କମେଣ୍ଟର ଉତ୍ତର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଗୋଟିଏ ସ୍କଲାରସିପ୍ ଆପଣମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିଛନ୍ତି, ତ ସେକେଣ୍ଡ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ତ ତାହା ମଧ୍ୟ ଜଣାଇବି। ଓକେ, ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଜଣେ ଭାଇ କମେଣ୍ଟ କରିଛନ୍ତି କି sir, post matric scholarship apply କରିଛି, ହେଲେ ମୁଁ GSS, ଯେଉଁଟାକି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ଓକେ, ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ? ଓକେ, ଏବଂ ଆଉ ଜଣେ କହିଛନ୍ତି, ସାର୍, ମୁଁ PG merit first ଇୟର୍ରେ ପକାଇଥିଲି, ଏବେ ଯଦି ମୁଁ ଭାବିଲି କି ରିପ୍ଲାଏ ଦେବା ଅପେକ୍ଷା ଗୋଟିଏ ଭିଡ଼ିଓ ବନେଇଦେବା, ଯେଉଁଥିରେ କି ସମସ୍ତଙ୍କୁ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍ କ'ଣ କହିଛି ନା, "You can not apply for this scholarship as you have already applied for post matric scholarship under ST and SC and MBC Welfare Department for AY 2023-24." ଯଦି ଆପଣମାନେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ନେକ୍ସଟ ସ୍କଲାରସିପ୍ ସେ ନେଉନାହିଁ ଏବଂ ଏହିପରି ହିଁ ଲେଖୁଛି କି "You can not apply for this scholarship." Okay, ତ ଯଦି ଗୋଟିଏ ପିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିଛି, ସେ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କଲେ ତାର ଏହିପରି ହିଁ ଶୋ କରୁଛି। ତ ଯଦି ଆପଣଙ୍କ ମନରେ ବି ଡାଉଟ୍ ଅଛି କି ଆମେ ଆପ୍ଲାଏ କରିପାରିବୁ କି ନାହିଁ, ତ ଆପଣମାନେ ଥରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ଆପଣମାନେ ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍, ତ ଆପଣଙ୍କ କମେଣ୍ଟର ଉତ୍ତର। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ରୂପେ ମତାମତ ଜଣାଇବେ।